ପରେ ସ୍ୱାଗତ। ପୁନଃ ନିଯୁକ୍ତି ନେଇ ଘୋଷଣା କର, ତାପରେ ଆନ୍ଦୋଳନରୁ ହଟିବୁ। ଆଜି ସରକାରଙ୍କୁ ଏପରି ରୋକଠୋକ ଶୁଣାଇଛନ୍ତି ଚାକିରିରୁ ଛଟେଇ ହୋଇଥିବା ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ। ତେଣେ ଗତକାଲିର ଆଲୋଚନା ବିଫଳ ହେବା ପରେ ଆଜି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ସ୍ୟାଟ୍ଙ୍କ ନିର୍ଦ୍ଦେଶନାମା ପହଞ୍ଚିବା ପରେ ପଦକ୍ଷେପ ନିଆଯିବ। ଏ ପ୍ରସଙ୍ଗରେ ରହିଛି ଆଜିର ବିତର୍କ, ରାଜରାସ୍ତାରେ ଶିକ୍ଷକ। ବିତର୍କରେ ଭାଗ ନେବାକୁ ଉପସ୍ଥିତ ଅଛନ୍ତି ବିଜେଡି ବିଧାୟକ ପ୍ରିୟଦର୍ଶୀ ମିଶ୍ର, ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ ଓ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘର ସଭାପତି ପ୍ରଦୀପ୍ତ ପ୍ରଧାନ। ଆପଣ ସମସ୍ତଙ୍କୁ ଆମର ବିତର୍କକୁ ସ୍ୱାଗତ। ତେବେ ଶ୍ରୀଯୁକ୍ତ ପ୍ରଧାନ, ମୁଁ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବି। ଶ୍ରୀଯୁକ୍ତ ପ୍ରଧାନ, ଯଦି ଆମେ ଦେଖିବା, ଦୀର୍ଘ 11 ଦିନ ହେଲାଣି ଆପଣ ରାଜରାସ୍ତାରେ ବସିଛନ୍ତି। ଶୀତକୁ ଖାତିର ନାହିଁ, କାକରକୁ ଖାତିର ନାହିଁ, ବର୍ଷାକୁ ଖାତିର ନାହିଁ। କେତେ ଯୁକ୍ତିଯୁକ୍ତ ଆପଣଙ୍କର ଏଇ ଯୋଉ ଆନ୍ଦୋଳନ?
ଦେଖନ୍ତୁ, 3760 ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ ଯେଉଁ ସରକାର ଛଟେଇ କରିଦେଇଛନ୍ତି, ସରକାର ନିଧଡ଼ରେ ଆରାମରେ ଘରେ ବସି ପାରିଛନ୍ତି, କିନ୍ତୁ ଆମମାନଙ୍କ ପେଟକୁ ସରକାର ନାତ ମାରିଛନ୍ତି। କିନ୍ତୁ ଆଗରୁ ଆପଣମାନେ ଦେଖିଥିବେ, ରାଜରାସ୍ତାରେ ଆନ୍ଦୋଳନକୁ ଶିକ୍ଷକମାନେ ଆସନ୍ତି ଦରମା ବଢ଼ାଇବା ପାଇଁ, ଅନ୍ୟାନ୍ୟ ସମସ୍ୟା ପାଇଁ। କିନ୍ତୁ ଆମକୁ ସରକାର ଚାକିରିରୁ ବାହାର କରିଛନ୍ତି, ଯେଉଁଥିରେ କି ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କର କୌଣସି ଭୁଲ ନାହିଁ କି ଫଲ୍ଟ ନାହିଁ। କିନ୍ତୁ ସରକାର ସଦାବେଳେ ଗୋଟେ କହୁଛନ୍ତି ସ୍ୟାଟ୍ ମାମଲା ଅଛି, ହାଇକୋର୍ଟର ମାମଲା ଅଛି, ଆଲୋଚନା ହେଲା ପରେ ପୁନର୍ନିଯୁକ୍ତି ଦିଆଯିବ। ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି। ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ଦେଇ ଆମକୁ ଗୋଟେ ପ୍ରତିଶ୍ରୁତିର ପାହାଡ଼ ଆମ ଉପରେ ଠିଆ କରିସାରିଲେଣି। କିନ୍ତୁ ସମସ୍ୟାର ସମାଧାନ କିପରି ହେବ, ସରକାର ସେ ବିଷୟରେ କିଛି ଆଲୋଚନା କରୁନାହାନ୍ତି କି ଚିନ୍ତା କରୁନାହାନ୍ତି। ଯେ ପର୍ଯ୍ୟନ୍ତ ଆମକୁ ପୁନର୍ନିଯୁକ୍ତି ନ ଦିଆଯାଇଛି, ଆମେ ରାଜରାସ୍ତାରୁ ହଟିବୁନୁ କି ଆନ୍ଦୋଳନ ଓହରିବୁ ନାହିଁ, ଯେପର୍ଯ୍ୟନ୍ତ ପୁନର୍ନିଯୁକ୍ତି ନ ହେଇଛି ଆମକୁ।
ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ପ୍ରଧାନ, ଯେଭଳି କି ଆପଣ କହୁଛନ୍ତି କି ଯେପର୍ଯ୍ୟନ୍ତ ଆମକୁ ନିଯୁକ୍ତି ନ ଦିଆଯାଇଛି ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନରୁ ହଟିବୁ ନାହିଁ। ହେଲେ ଶ୍ରୀଯୁକ୍ତ ପ୍ରଧାନ, ସରକାର ତ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ନା 10 ତାରିଖ ସୁଦ୍ଧା, ଜାନୁଆରୀ 10 ସୁଦ୍ଧା ସମାଧାନ କରିବେ ବୋଲି। ସରକାରଙ୍କର ଏଇ ଯୋଉ ପ୍ରତିଶ୍ରୁତି ଉପରେ କଣ ଆପଣଙ୍କର ଭରସା ନାହିଁ?
ନାଇଁ, ବାରମ୍ବାର ଆମେ ପ୍ରତିଶ୍ରୁତି ପାଇସାରିଲାଣୁ। ନଭେମ୍ବର 26 ତାରିଖ ମଧ୍ୟ ସେଇ ପ୍ରତିଶ୍ରୁତି ଦେଇଥିଲେ ମାନେ 9 ଜଣ ମନ୍ତ୍ରୀଙ୍କ ଉପସ୍ଥିତିରେ। ତାପରେ ଡିସେମ୍ବର 2 ତାରିଖ ମଧ୍ୟ ସେଇ ପ୍ରତିଶ୍ରୁତି ଦେଇଥିଲେ ଯେ ଡିସେମ୍ବର ଦ୍ୱିତୀୟ ସପ୍ତାହ ସୁଦ୍ଧା ସମସ୍ତଙ୍କୁ ପୁନର୍ନିଯୁକ୍ତି ଦିଆଯିବ। ମାନ୍ୟବର ମନ୍ତ୍ରୀ ମଧ୍ୟ ବିଧାନସଭା ଗୃହରେ ମଧ୍ୟ ସେ କଥା କହିଥିଲେ, କିନ୍ତୁ ତାହା ମଧ୍ୟ ପାଳନ କଲେ ନାହିଁ। ତେଣୁ ସରକାରଙ୍କ ଉପରେ ଆଉ ଭରସା ଆମର ପାଉନି ଯେ ପୁନର୍ନିଯୁକ୍ତି ଆମକୁ କେବେ ଦେବେ। ଯଦି ସରକାରଙ୍କୁ ମୋର ପ୍ରଶ୍ନ ଯେ ସେ ଆମକୁ କ୍ଲାରିଫାଏ କରନ୍ତୁ ଯେ କୋଉ ଦିନ ଆମକୁ
କାଲି ତ ଆପଣଙ୍କର ବୈଠକ ବସିଥିଲା, ବୈଠକରେ ଆପଣ ସାଟିସ୍ଫାଏ ହେଲେନି?
ନା, ବୈଠକରେ ଆମେ ଆଲୋଚନା ସେଇ ଗୋଟିଏ ପ୍ରଶ୍ନ, ପ୍ରତିଶ୍ରୁତି ଦିଆଗଲା ଆଉ 10 ତାରିଖ ଭିତରେ ପୁନର୍ନିଯୁକ୍ତି ଦିଆଯିବ। ଆମେ କିଭଳି ଭରସା କରିବୁ? କାରଣ ଆମେ ପ୍ରତିଶ୍ରୁତି ପାଇ ପାଇ ବାରମ୍ବାର ପ୍ରତାରଣା ଶିକାର ହେଇଛୁ। ତେଣୁ ଆମର ଆଉ ସରକାର
ତାହେଲେ କଣ ଏବେ 10 ତାରିଖ ପର୍ଯ୍ୟନ୍ତ ଆପଣମାନେ ଆନ୍ଦୋଳନରେ ବସିବେ?
ଯେ ପର୍ଯ୍ୟନ୍ତ ପୁନର୍ନିଯୁକ୍ତି ନ ଦିଆଯାଇଛି, ସେ 10 ତାରିଖ ବୋଲି ନାହିଁ, ଯେ ପର୍ଯ୍ୟନ୍ତ ପୁନର୍ନିଯୁକ୍ତି ନ ଦିଆଯାଇଛି ଆମେ ରାଜରାସ୍ତାରେ ବସିବୁ। ପୁନର୍ନିଯୁକ୍ତି ସରକାର
ହେଲେ ଗୋଟେ ଆଇନଗତ ପ୍ରକ୍ରିୟା ନା, ରାତାରାତି କେମିତି ସମସ୍ୟାର ସମାଧାନ ହେଇଯିବ? ଗୋଟେ ଆଇନଗତ ପ୍ରକ୍ରିୟା ଦେଇକି ତ ସରକାର ଯିବେ।
ନାଇଁ, ଯଦି ଆଇନଗତ ପ୍ରକ୍ରିୟା ଯଦି ମାନେ ସ୍ୟାଟ୍ରେ ମାମଲା ନଥାଏ, ହାଇକୋର୍ଟ କୌଣସି ଜାଗାରେ ଆମକୁ ଛଟେଇ କରନ୍ତୁ ବୋଲି ନ କହିବା ସତ୍ତ୍ୱେ ମଧ୍ୟ ମାନ୍ୟବର ମନ୍ତ୍ରୀ ବା ସଚିବ ଆମର ଗୋଟିଏ ରାତାରାତି ନା, ହାଇକୋର୍ଟ ସହିତ ଆମର କିଛି ସମ୍ପର୍କ ନାହିଁ।
ହାଇକୋର୍ଟ ହିଁ ନିର୍ଦ୍ଦେଶ ଦେଇଛନ୍ତି।
ହାଇକୋର୍ଟ କୌଣସି ଜାଗାରେ ଯେତେବେଳେ ସରକାରଙ୍କ ତରଫରୁ ସତ୍ୟପାଠ
ଓଡ଼ିଶାର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଛଟେଇ ପାଇଁ 3700 ଶିକ୍ଷକ, ଆପଣ କହୁଛନ୍ତି ହାଇକୋର୍ଟ ସହିତ କୌଣସି ସମ୍ପର୍କ ନାହିଁ?
ହାଇକୋର୍ଟ କୌଣସି ଜାଗାରେ କିଏ କୁହନ୍ତୁ, ମାନ୍ୟବର ମନ୍ତ୍ରୀ ବି କୁହନ୍ତୁ, ମାନ୍ୟବର ସଚିବ ଯଦି ବି ଚାହୁଁଛନ୍ତି କୁହନ୍ତୁ, କୌଣସି ଜାଗାରେ ହାଇକୋର୍ଟ କହିନାହାନ୍ତି ଛଟେଇ କରାଯାଉ। ହାଇକୋର୍ଟ ଏତିକି କହିଛନ୍ତି, ତମେ ମାନେ ମାମଲା ରହିତାଦେଶ ଥିଲା ସମୟରେ ତମେ କଣ ପାଇଁ ପୁନର୍ନିଯୁକ୍ତି ଦେଲ? କାରଣ ଏଇଟା ପ୍ରମାଣିତ ହେଇଯାଇଛି ସରକାରଙ୍କ ତରଫରୁ
ତାହେଲେ କଣ ପାଇଁ ଯଦି ପୁନର୍ନିଯୁକ୍ତ ଦେଲା ହାଇକୋର୍ଟ କହିଲେ, ତାହେଲେ ନିଶ୍ଚିତ ରୂପେ ସରକାର ଛଟେଇ କରିବେ।
ନା, ହାଇକୋର୍ଟରେ ମାମଲା, ହାଇକୋର୍ଟ କହିଛି କେବଳ ଏତିକି।
ଆଜି ଯାହା ଦେବୀ ମିଶ୍ର କହିଛନ୍ତି ଯେ ସ୍ୟାଟର ନିର୍ଦ୍ଦେଶ ଆସିଯାଉ, ତାପରେ ଆମେ କିଛି ଗୋଟେ ନିଷ୍ପତ୍ତି ନେବୁ।
ଆମର ସ୍ୟାଟ୍ ସହିତ କୌଣସି ସରକାର ଗୋଟେ ଇସ୍ୟୁଟାକୁ ଗୋଳିଆ ଘାଣ୍ଟିଆ କରିବା ପାଇଁ ଚାହୁଁଛନ୍ତି, ଏ ମାମଲାରୁ ଖସିଯିବା ପାଇଁ ଚାହୁଁଛନ୍ତି। ସ୍ୟାଟ୍ରେ ମାମଲା ଅଛି କେବଳ ଓଭରେଜ ପିଲାମାନଙ୍କର, ଆମର ସ୍ୟାଟ୍ ସହିତ କୌଣସି ସମ୍ପର୍କ ନାହିଁ।
ଶ୍ରୀଯୁକ୍ତ ପ୍ରଧାନ, ସମ୍ପୂର୍ଣ୍ଣ ଦୋଷ ସରକାରଙ୍କର ଆପଣ ଦଉଛନ୍ତି?
ଯଦି ବି ସବୁ ଏଭ୍ରିଥିଙ୍ଗ, ମାନେ ସରକାରଙ୍କ ତ ସବୁ ଦୋଷ। କାରଣ ଆମେ ଯୋଉ ମେରିଟ ବେସିସରେ ଆସିବା କଥା ଆସିଛୁ, ଓଆରପି ଆକ୍ଟ ଫଲୋ କରିଛୁ, ଆମେ ପୁନର୍ନିଯୁକ୍ତି ଯେମିତି ପାଇବା କଥା ପାଇଛୁ। ସ୍ୟାଟ୍ରେ ଯଦି ବି ସରକାର କହୁଛନ୍ତି ସ୍ୟାଟ୍ରେ ମାମଲା ଅଛି, 262 ଜଣ ପିଲା ନିଯୁକ୍ତି ପାଇବେ ବା ଓଭରେଜ ପିଲାମାନେ ପାଇବେ, କିନ୍ତୁ ସେମାନଙ୍କ ପାଇଁ 1860 ପୋଷ୍ଟ ଭ୍ୟାକେଣ୍ଟ ଅଛି। ସରକାର ଚାହିଁଲେ ମଧ୍ୟ ଗୋଟାଏ ଦିନରେ ମଧ୍ୟ ସମସ୍ତଙ୍କୁ ପୁନର୍ନିଯୁକ୍ତି ହେଇପାରିବ।
ଫେରିବି ମୁଁ ଆପଣଙ୍କ ପାଖକୁ। ଆମ ସହିତ ବିଧାୟକ ଅଛନ୍ତି ପ୍ରିୟଦର୍ଶୀ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଶୁଣୁଥିଲେ ଆପଣ ଶିକ୍ଷକ ସଂଘର ସଭାପତି ଯେଉଁ ରହିଛନ୍ତି, ଚୁକ୍ତିଭିତ୍ତିକ ଶିକ୍ଷକ ସଂଘର ସଭାପତି ପ୍ରଦୀପ୍ତ ପ୍ରଧାନ, ସରକାରଙ୍କ ଉପରେ ତାଙ୍କର ଭରସା ନାହିଁ ଏବଂ ସରକାରଙ୍କୁ ସେ ସମ୍ପୂର୍ଣ୍ଣ ଦୋଷ ମଧ୍ୟ ଦେଇଛନ୍ତି। ଏବଂ ଏହା ମଧ୍ୟ ଆଜି କହିଛନ୍ତି ଚୁକ୍ତିଭିତ୍ତିକ ଶିକ୍ଷକମାନେ ଯେ ପ୍ରତିଶ୍ରୁତି କଣ ବାରମ୍ବାର ଦିଆଯାଉଥିବ? ଯଦି ସରକାରଙ୍କର ପ୍ରତିଶ୍ରୁତି ରଖିବାକୁ ବଳ ନାହିଁ, ତାହେଲେ ବାରମ୍ବାର ପ୍ରତିଶ୍ରୁତି କାହିଁକି ଦଉଛନ୍ତି? କଣ କହିବେ ଆପଣଙ୍କର, କାହିଁକି ଶିକ୍ଷକଙ୍କର ଭରସା ପାଉନି?
ଦେଖନ୍ତୁ, ମୁଁ ଗତକାଲି ସେମାନଙ୍କ ସହିତ ଯେତେବେଳେ ମାନ୍ୟବର ମନ୍ତ୍ରୀ ଏବଂ ତାଙ୍କର କଣ୍ଟ୍ରାକ୍ଟ ଟିଚର୍ସ ଆସୋସିଏସନର ବସିଥିଲେ, ତାଙ୍କର ଯେଉଁମାନେ କର୍ମକର୍ତ୍ତାମାନେ, ମୁଁ ମଧ୍ୟ ଥିଲି ଏବଂ ମୁଁ ଠିକ ଭାବେ ହୃଦୟଙ୍ଗମ କରିଛି। ମୁଁ ତ ସେମାନଙ୍କର ସହିତ ବି ଅଛି, ଯେଉଁ ଟିଚର୍ସ ମାନେ ବସୁଛନ୍ତି ମୁଁ ତାଙ୍କ ସହିତ ବି ଅଛି।
ଏବଂ ଏପଟେ ମଧ୍ୟ ସରକାରଙ୍କ ସହିତ ଯୋଗସୂତ୍ର ରକ୍ଷା କରି ଆସିଛି।
ଦି ଜଣଙ୍କ ସହିତ ଅଛନ୍ତି ଏକା ସାଙ୍ଗେ।
ହଁ, ମୁଁ ସେମାନଙ୍କର
ଶ୍ରୀଯୁକ୍ତ ମିଶ୍ର, କିଭଳି ସମ୍ଭବ? କିଏ ଠିକ, ସରକାର ନା ଶିକ୍ଷକମାନେ?
ଶୁଣନ୍ତୁ।
ଆଜ୍ଞା।
Court has already pronounced the order and it has not been communicated. ଏବଂ କାଲି ଯାହା ନିଷ୍କର୍ଷ ଆଲୋଚନାରୁ ଜଣାଗଲା,
ମାନେ ସରକାରଙ୍କ ପାଖକୁ କମ୍ୟୁନିକେଟ ହେଇପାରିବନି। 7 ଦିନ ହେଲା ଅର୍ଡର ବାହାରିଲାଣି, ସ୍ୟାଟ ଅର୍ଡର।
ପ୍ରଦୀପ ବାବୁ, ଟିକେ ଶୁଣନ୍ତୁ।
ରାତିରେ ଯଦି ହାଇକୋର୍ଟ ବସିକି ଫାଶୀ ଦିଆଯାଇପାରୁଛି, ଲମ୍ବା ବୋଲି
ପ୍ରଦୀପ ବାବୁ, ମୁଁ ଟିକେ କହିସାରିଲା ପରେ କହିବେ। ମୁଁ ଆପଣଙ୍କ ସହିତ ମୁଁ ଆପଣଙ୍କ ପାଇଁ କହୁଛି, ଆପଣ ଶୁଣନ୍ତୁ, ମୁଁ ଆପଣଙ୍କ ସହିତ ଅଛି, ଆପଣଙ୍କ ପାଇଁ।
ନାଇଁ ସାର୍, କୌଣସି ଲୋକ ଆମ ସହିତ ନାହିଁ।
କହିବାକୁ ଦିଅନ୍ତୁ, କହିବାକୁ ଦେଲେ ହୁଏତ କିଛି ନିଷ୍କର୍ଷ ବାହାରିବ।
Director has already sent a letter to the senior standing counsel ଏବଂ ଗତକାଲି ଯାହା ନିଷ୍ପତ୍ତି ହେଇଛି, 10 ତାରିଖ କଥା କୁହାଯାଇଛି, କିନ୍ତୁ 10 ତାରିଖ ଯାଏଁ ଯିବନି। ତାର ବହୁତ ପୂର୍ବରୁ ମୋର ହୃଦବୋଧ ହେଇଛି, ନିଶ୍ଚିତ ଭାବରେ ଅର୍ଡର ଆସିବ। ଏବଂ ଆମେ ଯେହେତୁ rule of law will prevail, court ଗୋଟେ ଅର୍ଡର ଦେଲା ପରେ ସରକାର ତା ବାହାରକୁ ଯାଇ କରିପାରିବେନି। କିନ୍ତୁ ମୁଁ ଏଠି ଆଉ ଥରେ ଆପଣମାନଙ୍କୁ ସୂଚେଇ ଦଉଛି ଯେ କୋର୍ଟ ଯୋଉ ପ୍ରୋନାଉନ୍ସ କରିଛନ୍ତି ଅର୍ଡର, ତାପରେ ସିନିୟର କାଉନସେଲଙ୍କୁ ଡାଇରେକ୍ଟର ଲେଖିଛନ୍ତି, ଆମର ଯିଏ ଡାଇରେକ୍ଟର ସ୍କୁଲ ଏଜୁକେସନର। ଏବଂ ନିଶ୍ଚିତ ଭାବରେ ଯେହେତୁ କୋର୍ଟ 3-4 ଦିନ ଛୁଟି ରହୁଛି, ଅର୍ଡର କମ୍ୟୁନିକେଟ ହେଇପାରିନି। ନିଶ୍ଚିତ ଭାବରେ 10 ତାରିଖ ପୂର୍ବରୁ ସେମାନଙ୍କ ସମସ୍ୟା ସମାଧାନ ହେବ।
ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ପ୍ରଧାନ କହୁଛନ୍ତି କୋର୍ଟ କିଛି ଅର୍ଡର ଦେଇନାହାନ୍ତି, ରାଜ୍ୟ ସରକାରଙ୍କ ସହିତ ଆମର କଥାବାର୍ତ୍ତା, ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ଦୋଷୀ, ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ ଆମର ଛଟେଇ ପାଇଁ।
ନାଇଁ, ରାଜ୍ୟ ସରକାର ଦୋଷୀ ହେଇପାରିବେ ନାହିଁ। ତାର କାରଣ ହେଉଛି କୋର୍ଟ ତାର ଗୋଟେ ଭର୍ଡିକ୍ଟ ଦେଲା ପରେ ରାଜ୍ୟ ସରକାର ତା ବାହାରକୁ ଯାଇ କୌଣସି ନିଷ୍ପତ୍ତି ନେଇପାରିବେନି।
ପ୍ରମାଣିତ ହେଇଯାଇଛି।
ଆମର ଜଣେ ସିନିୟର କହିଲି ଯେ ଆମର ଜଣେ ସିନିୟର ଷ୍ଟାଣ୍ଡିଂ କାଉନସିଲଙ୍କୁ ଦାୟିତ୍ୱ ଦିଆହେଇଛି ଏବଂ ସେ ସିନିୟର ଷ୍ଟାଣ୍ଡିଂ କାଉନସିଲ ଏଜିଙ୍କ ଅଫିସ ସହିତ ଯୋଗସୂତ୍ର ରକ୍ଷା କରିଛନ୍ତି।
ସତ୍ୟପାଠ ଦାଖଲ କଲେ, ଏଇଟା ପ୍ରମାଣିତ ହେଇଯାଇଛି ଯେ କୋର୍ଟ କୋଉ ଜାଗାରେ କହିନି ଛଟେଇ କରିବା ପାଇଁ, ଏଟା ପ୍ରମାଣିତ ହେଇଯାଇଛି। ଯେତେବେଳେ ଗଣଶିକ୍ଷା
ସରକାର ଠିକ ଭାବେ ଯୁକ୍ତି ଉପସ୍ଥାପନ କରିନାହାନ୍ତି, ଆପଣଙ୍କର କହିବା
ସରକାର ନା, କୌଣସି ଜାଗାରେ କୋର୍ଟ କହିନି ଯେ ମାନେ ଛଟେଇ କରାଯାଉ। କୋର୍ଟ ଖାଲି କେବଳ ଗୋଟେ ଏକ୍ସପ୍ଲାନେସନ ମାଗିଥିଲା ଯେ ରାୟ ମାନେ ସଂରକ୍ଷିତ ଥିବା ସମୟରେ।
ଶୁଣନ୍ତୁ, ଆପଣମାନେ ଜାଣିବା ଦରକାର, କୋର୍ଟର ଯାହା ଭର୍ଡିକ୍ଟ ଅଛି ସେଇ ଅନୁସାରେ ମୁଁ ଆଉଥରେ ବି ଆପଣଙ୍କୁ ଦୋହରେଇ ଦଉଛି ଯେ ଆମର ଜଣେ ସିନିୟର ଷ୍ଟାଣ୍ଡିଂ କାଉନସିଲଙ୍କୁ ଶିଶିର ଦାସ, ସେ ଆଡଭୋକେଟ ଜେନେରାଲଙ୍କ ସହିତ କଥାବାର୍ତ୍ତା ହେଇ କେମିତି ସେ ଯୋଉ ଅର୍ଡରଟି କେମିତି କମ୍ୟୁନିକେଟ ହବ ସେଥିପାଇଁ ଲାଗିଛନ୍ତି। ଏବଂ ଆମର ମଧ୍ୟ ଯେହେତୁ ଛୁଟି ହେଇଯାଉଛି, 2-3 ଦିନ ଛୁଟି ରହିଯାଉଛି, ବଡ଼ ଦିନ ଛୁଟି, ସେଥିପାଇଁ ଏଇଟା ଅର୍ଡରଟି କମ୍ୟୁନିକେଟ ହେଇପାରିଲାନି।
ଶ୍ରୀଯୁକ୍ତ ମିଶ୍ର,
ଯଦି ଛୁଟି ନଥାନ୍ତା ଏଇଟା ହେଇପାରିଥାନ୍ତା।
ଶିକ୍ଷକ ସଂଘର ଯେଉଁ ସମସ୍ୟା ରହିଛି ତା ସମାଧାନ ହେବ ଆପଣ କହୁଛନ୍ତି?
ନିଶ୍ଚିତ ସମାଧାନ ହେବ, ମୁଁ ଆଶାବାଦୀ। ଏବଂ ତାପରେ ମଧ୍ୟ ବିଭିନ୍ନ ଗୁଡ଼ିଏ କଥା ରହିଛି, ସେମାନେ ଜାଣିବା ଆବଶ୍ୟକ। କୋର୍ଟର ତ ଅର୍ଡର ଅଛି, ତା ସହିତ ଆମର ସବୁ ବିଭିନ୍ନ ଜାଗାରେ ସ୍କୁଲ ମାନଙ୍କରେ ଭ୍ୟାକେନ୍ସି ଅଛି, ଏକ୍ଜାମ୍ସ ଚାଲିଛି ଏବଂ ବହୁତ ଗୁଡ଼ିଏ ସମାଧାନ ଅଛି ର ପନ୍ଥା ଅଛି। ଏବଂ ମୁଁ ସମ୍ପୂର୍ଣ୍ଣ ଭାବେ ଆଶାବାଦୀ ଯେ ସେମାନଙ୍କର ସମାଧାନ ନିଶ୍ଚିତ ଭାବରେ ହେବ। ଏବଂ ଆମର ଗୋଟେ ଯାହା ଅନଅଥେଣ୍ଟିକ କପିରୁ ଆମର ଯାହା ଜଣାପଡ଼ିଛି ଯେ ଏଇଟା ନିଶ୍ଚିତ ଭାବରେ ସେମାନଙ୍କର ସମସ୍ୟା ସମାଧାନ ପାଇଁ ସହାୟକ ହେଇପାରିବ।
ଠିକ ଅଛି, ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କ ପାଖକୁ ଫେରିବି। ଆମ ସହିତ ଅଛନ୍ତି ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯଦି ଦେଖିବା ପୂର୍ବରୁ 2 ମାସ ଧରିକି ଯେତେବେଳେ ବିଧାନସଭାର ମୌସୁମୀ ଅଧିବେଶନ ଚାଲିଥିଲା, ବ୍ଲକ ଗ୍ରାଣ୍ଟ ଶିକ୍ଷକ ସଂଘ, ଓଡ଼ିଶା ବିଦ୍ୟାଳୟ ଓ ଶିକ୍ଷକ ମହାସଂଘ 2 ମାସ ଧରି ସେମାନେ ଆନ୍ଦୋଳନରେ ବସିଲେ, ପିଲାଙ୍କ ପାଠପଢା ବ୍ୟାହତ ହେଲା। ଇଭିନ୍ ଯଦି ଦେଖିବାକୁ ଗଲା 10th ପରୀକ୍ଷା ମଧ୍ୟ ଥିଲା, 10th ଏକ୍ଜାମରୁ ମଧ୍ୟ ପିଲାମାନେ ବହୁ ମାତ୍ରାରେ ଡିଷ୍ଟର୍ବ ହେଲେ, ଛାତ୍ରଛାତ୍ରୀମାନେ ସବୁଠୁ ଅଧିକା ପ୍ରଭାବିତ ହେଲେ। ଆଉ ଏବେ 11 ଦିନ ଧରି ଯେଉଁ ଛଟେଇ କରାଯାଇଛି ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ, ସେମାନେ ଆନ୍ଦୋଳନରେ ବସିଛନ୍ତି। ମାନେ ଯଦି ଦେଖିବା ଶୈକ୍ଷିକ ପରିବେଶ ଉପରେ ଏକ ପ୍ରକାର ପ୍ରଭାବ ପଡୁନି କି? ଆଉ ସବୁଠାରୁ ଅଧିକ ବଳି ପଡୁଛନ୍ତି ଛାତ୍ରଛାତ୍ରୀ।
ନିଶ୍ଚିତ ରୂପେ, ଯେମିତି ଆପଣ ଦେଖିବେ ଶିକ୍ଷକ ଖାଲି ପାଠ ପଢ଼ାଏ ନାହିଁ, ଟିଚର ପୁଣି ସେ ଗାର୍ଡିଆନ ମାନଙ୍କ ସାଙ୍ଗରେ ସମ୍ପର୍କ ରଖେ। ଆରଟିଇରେ ପୁରା ଲେଖା ଅଛି, ସେ ପିଲା ଆପଣଙ୍କର ଯେତେବେଳେ ସ୍କୁଲ ପରିସରରେ ପଶନ୍ତି ତାଠାରୁ ସ୍କୁଲ ଛୁଟି ହେବା ଯାଏଁ ତାର ଦାୟିତ୍ୱ, ଶିକ୍ଷକର ଦାୟିତ୍ୱ ହେଲା ସେଟା। ସେଥିରେ କରିକୁଲମ ଟ୍ରାଞ୍ଜାକ୍ସନ ଠାରୁ ଆରମ୍ଭ କରିକି ଖେଳ ଖେଳିବା ଠାରୁ ଆରମ୍ଭ କେତେ କେତେ କଥା ଅଛି।
ମୂଲ୍ୟବାନ ସମୟ ଅତିବାହିତ କରନ୍ତି ଛାତ୍ରଛାତ୍ରୀମାନେ।
ଆଉ ସେଇ ଶିକ୍ଷକ ଆମେ ଯେତେବେଳେ ପ୍ୟାରେଣ୍ଟସ ମାନେ ସେଇ ଔପଚାରିକ ଶିକ୍ଷା ଦେଇପାରୁ ନାହାନ୍ତି ବୋଲି ଶିକ୍ଷକର ଆବଶ୍ୟକତା ପଡୁଛି। ଆଉ ସେଇ ବେଳରେ ଆମେ ଶିକ୍ଷକକୁ ଯଦି ସେଇ କାମରୁ ତାକୁ ଅନ୍ତର୍ହିତ କରିଦେଲେ, ଶିକ୍ଷକ ଯଦି ରହିଲା ନାହିଁ, ତାହେଲେ ସ୍କୁଲମାନଙ୍କର ଯାହା ଅବସ୍ଥା ହେବ, ଆମେ ନିଜେ ପ୍ୟାରେଣ୍ଟସ୍ ଆମେ କରିପାରନ୍ତିନି ବୋଲି ସମସ୍ତେ, ମୁଁ ବି ଟିଚର, ମୁଁ ବି ପ୍ୟାରେଣ୍ଟସ୍, କିନ୍ତୁ ଏଜ୍ ଏ ପ୍ୟାରେଣ୍ଟ ମୁଁ ସେଇ ଔପଚାରିକ ଶିକ୍ଷା ଦେଇପାରେନି ବୋଲି ମୁଁ ଛୁଆମାନଙ୍କୁ, ମୋର ନିଜର ପୁଅ ଝିଅମାନଙ୍କୁ ମୋ ସ୍କୁଲକୁ ପଠାଏ। ତ ସେଇ ଯେତେବେଳେ ଶିକ୍ଷକଟି ଯେତେବେଳେ he will be dissatisfied, he is not engaged, he is not going to the school, ମାନେ ସିଲାବସ୍ ଉପରେ, ଶିକ୍ଷା ଉପରେ, ପୁରା ପାଠ୍ୟକ୍ରମ ଉପରେ ନିଶ୍ଚିତ ରୂପେ ଘୋର ପ୍ରଭାବ ପଡ଼ିବ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯେଉଁ ପରିସ୍ଥିତି ଆପଣ ଦେଖୁଛନ୍ତି, ପୂର୍ବରୁ 2 ମାସ ଧରି ଶିକ୍ଷକମାନେ ଆନ୍ଦୋଳନରେ ବସିଲେ ଆଉ ଏବେ 11 ଦିନ ଧରି ଚୁକ୍ତିଭିତ୍ତିକ ଶିକ୍ଷକମାନେ ଆନ୍ଦୋଳନରେ ବସିଛନ୍ତି, କଣ କାହାର ଭୁଲ ଏଇଟା, ତ୍ରୁଟି କାହାର? ଆପଣ
ନାଇଁ, ଏଇ କେସ୍ରେ ଯୋଉଟା ମୁଁ ଯାହା ବୁଝିଛି ଯେ କେତେଟା ଓଭରେଜ ପିଲା ଥିଲେ, ସେମାନଙ୍କୁ ପୂର୍ବ ଯୋଉ ଆଡଭର୍ଟାଇଜମେଣ୍ଟ ଅନୁସାରେ 42 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ଆପ୍ଲିକେସନ ପାଇଁ ଦିଆଯାଇଥିଲା। ଏବେ ସେମାନଙ୍କୁ ଦିଆଯାଉ ନାହିଁ ବୋଲି ସେମାନେ କୋର୍ଟକୁ ଗଲେ। କୋର୍ଟକୁ ଗଲେ ଯେତେବେଳେ, ତାପରେ ସରକାର ସେମାନଙ୍କୁ ଯେତେବେଳେ ଅର୍ଡର ଦେଲା ଯେ ସେମାନଙ୍କୁ ବି ତାମାନେ ଇନକ୍ଲୁଡ କରାଯାଉ, ତାହେଲେ ଏମାନଙ୍କୁ ବରଖାସ୍ତ କରିଦେଇଛନ୍ତି। ଏବେ ସ୍କୁଲରେ ଯେତେବେଳେ ଏତେ ଭ୍ୟାକେନ୍ସି ଅଛି, ସାରା ଆମର 67,000 ସ୍କୁଲ, ସେଥିରୁ 58+ ଥାଉଜେଣ୍ଡ ସରକାରୀ ସ୍କୁଲ। ସେଇ ସରକାରୀ ସ୍କୁଲରେ 9% ପ୍ଲସ୍ ହେଲେ ୱାନ୍ ଟିଚର ସ୍କୁଲ। ଏଇଟା ଆମର ମୁଁ ସରକାରୀ ଡାଟା ମୁଁ କହୁଛି, 2013-14 ବେଳକୁ 9%।
ଆଚାର୍ଯ୍ୟ, ସିଧାସଳଖ କୁହନ୍ତୁ, ଆପଣ କାହାକୁ ଦୋଷ ଦେବେ?
ନାଇଁ, ଦୋଷ ମୁଁ ତ ଏବେ ଯେହେତୁ ପ୍ରିୟଦର୍ଶୀ ମିଶ୍ରଙ୍କର କଥା ଯାହା ବୁଝୁଥିଲି ଯେ ଟିଚର ମାନଙ୍କର ବି ଏତେ ଆଡାମେଣ୍ଟ ହେବାର କଥା ନାହିଁ। ଯେତେବେଳେ ପ୍ରତିଶ୍ରୁତି ଦଉଛନ୍ତି, ସେଇ ପ୍ରିୟଦର୍ଶୀ ମିଶ୍ର ହିଁ ସାହାଯ୍ୟ କରିବେ, ଦେବୀ ପ୍ରସାଦ ମିଶ୍ର ସାହାଯ୍ୟ କରିବେ। ମୁଁ ତ ପ୍ରିୟଦର୍ଶୀ ମିଶ୍ରଙ୍କର କଥା ଯାହା ଶୁଣୁଛି, ମତେ ମୁଁ ସାରି ଦିଅନ୍ତୁ, ମତେ let me finish, let me. ଏବେ ସେମାନେ ବହୁତ ଆଡାମେଣ୍ଟ ହେଲେ ଆପଣ 100% ଫଳ ପାଇବେ, ପ୍ଲସ୍ ଫଳ ପାଇବେ, ପଜିଟିଭ ଫଳ ପାଇବେ, ତାର କିଛି ଗ୍ୟାରେଣ୍ଟି ନାହିଁ। ଯଦି ମନେ କରନ୍ତୁ ଦିଆଗଲାନି, ଏମାନେ ମାସେ 2 ମାସ କେତେ ଦିନ ଧରିକି ରହିବେ, ତାପରେ ପୁଣି ଫେରିଯିବେ। ସେଇ ସ୍ଥିତିରେ ଏମାନେ ତ ତାଙ୍କୁ 6 ମାସ ଚାକିରି କଲା ପରେ ତାଙ୍କୁ ବାହାର କରିଦିଆଯାଏ। ଯେତେବେଳେ ପ୍ରତିଶ୍ରୁତି ଦଉଛନ୍ତି, ଆଉ 2-4 ଦିନ ଅପେକ୍ଷା କରିଯାଆନ୍ତୁ, ଆଉ ପୁଣି ସେଇ ପ୍ରିୟଦର୍ଶୀ ମିଶ୍ରଙ୍କୁ ହିଁ ମେଡିଏଟର କରନ୍ତୁ, ମୋର ହିସାବରେ କରନ୍ତୁ। ସେ ସାହାଯ୍ୟ କରିବା ପାଇଁ ବି ମୁଁ ଯାହା ଦେଖୁଛି, ମୁଁ ତାଙ୍କ ପରିଚୟ ନାହିଁ, କିଛି ନାହିଁ, କିନ୍ତୁ ଏବେ ମୁଁ ଯାହା ଦେଖୁଛି, ସେ ଯଦି ରାଜି ହେବେ, ସାହାଯ୍ୟ କରିବା ପାଇଁ ରାଜି ହେବେ, ସେଇ ସହଯୋଗଟା ନେବା ପାଇଁ ବି।
ଗୋଟେ ଇସ୍ୟୁ ହେଉଛି, ଯଦି ଆମେ ଗୋଟେ 5 ଜଣ ଝିଅଙ୍କୁ ଯଦି ତାଲା ପକାଇ ପାରୁଛେ ଆରଡି କଲେଜରେ, ଯଦି ବିଧାନସଭା ବନ୍ଦ ହେଇଯାଉଛି ସେ ସମୟରେ, ଯଦି ଏବେ ଯଦି 3007 ବିଧାନସଭା ଚାଲୁଥିବା ସମୟରେ 3760 ଚୁକ୍ତିଭିତ୍ତିକ ମାନେ ରାଜରାସ୍ତାରେ ପଡ଼ିଲେ, କୌଣସି ଗୋଟିଏ ବିଧାୟକ ସାହସ ହେଲା କି ପ୍ରଶ୍ନ କରିବା ପାଇଁ? ବିଧାନସଭାରେ ପ୍ରଶ୍ନ କଲେ କି? କୌଣସି ବିଧାୟକ ସଚେତନ ନାହାନ୍ତି।
ଅଲଗା ପ୍ରସଙ୍ଗକୁ ଯିବାନି।
ନା, ସେମାନେ ଏଇଟା ଗୋଟେ ଇସ୍ୟୁ, ପ୍ରଶ୍ନ ନୁହଁ, ଏଇଟା ଆମର ଇସ୍ୟୁ, ଏଇଟା ଗୋଟେ ଷ୍ଟେଟ ଇସ୍ୟୁ। ବର୍ତ୍ତମାନ ରାଜରାସ୍ତା 3760, ତାଙ୍କ ଜିଲ୍ଲାରେ କଣ କୌଣସି ବିଧାୟକ ମନ୍ତ୍ରୀମାନଙ୍କ ଜିଲ୍ଲାରେ କଣ ଏତିକି ପ୍ରଶ୍ନ କରିପାରୁନାହାନ୍ତି ଯେ ଆମ ଜିଲ୍ଲାରେ ଆଜି ସ୍କୁଲରେ ମାଷ୍ଟର ମାନେ ନାହାନ୍ତି, ପାଠ ପଢାରେ ବାଧା ହଉଛି, କଣ ପାଇଁ ସେମାନେ ଛଟେଇ ହେଇଛନ୍ତି? ନା, ପ୍ରଥମତଃ ହଉଛି ଆଇନଗତଟା ବହୁତ ଲିଙ୍ଗରିଂ ହବ। ଦ୍ୱିତୀୟରେ ହଉଛି ଆମେ ଆଇନଗତ ଦିଗକୁ ଯିବୁ କଣ ପାଇଁ ଯେ ଯଦି ଆମେ କିଛି ଭୁଲ କରିଥାନ୍ତୁ କି ଆମ କିଛି ଦୋଷ ଥାନ୍ତା, ସରକାର ଆମକୁ ଛଟେଇ କରିଥାନ୍ତେ, ତାହେଲେ ଆମେ ଆଇନଗତ ଦିଗକୁ ଯାଇଥାନ୍ତୁ। ଆମର ଏଥିରେ କିଛି ଭୁଲ ନାହିଁ, ସରକାରଙ୍କର ଭୁଲ। ସରକାର ଏବେ ବି ମଧ୍ୟ ସବୁ ସରକାରଙ୍କ ହାତରେ ସବୁ ବାଟ ଅଛି, କିନ୍ତୁ ସରକାର ଏମାନଙ୍କୁ ପୁନର୍ନିଯୁକ୍ତି କାହିଁ ଦଉନାହାନ୍ତି, ବର୍ତ୍ତମାନ ଏଇ ପ୍ରଶ୍ନ ଉଠି। କିଛି ଆଇନଜୀବୀଙ୍କ ସହିତ ମଧ୍ୟ ଆମେ ମାନେ ମତାମତ ନେଇଥିଲୁ, ସେମାନେ କହିଲେ ସ୍ୟାଟ୍ର ଅର୍ଡର ତାଙ୍କ ପାଖରେ କପି ପହଞ୍ଚିଗଲାଣି, ଏଜି କହୁଛନ୍ତି ଆମ ପାଖରେ କପି ପହଞ୍ଚିନି। ସେମାନେ ହାଇକୋର୍ଟରୁ ମାନେ ସ୍ୟାଟ୍ରୁ ରିସିଭ୍ କରିକି ଆଣିଛନ୍ତି, ଅଥଚ ଏଜି କହୁଛନ୍ତି ଯେ ଆମେ କପି ପାଇନୁ, ମନ୍ତ୍ରୀ କହୁଛନ୍ତି ଆମ ପାଖରେ ପହଞ୍ଚିନି, କିନ୍ତୁ ଆମ ପାଖରେ କପି ପହଞ୍ଚିଗଲାଣି, ଅଥଚ ମାନେ ସରକାରଙ୍କ ପାଖରେ ପହଞ୍ଚିନି।
ପ୍ରଧାନ, ଗଣତାନ୍ତ୍ରିକ ରାଷ୍ଟ୍ରରେ ଆପଣଙ୍କର ସମ୍ପୂର୍ଣ୍ଣ ଅଧିକାର ରହିଛି ଆନ୍ଦୋଳନ କରିବା ପାଇଁ, ଧାରଣା ଦେବା ପାଇଁ, ହେଲେ ବିକ୍ଷୋଭ କରିବା ପାଇଁ, କିନ୍ତୁ ଗୋଟେ କଥା ଯଦି ଆମେ ଦେଖିବା, ସୀମା ଉଲ୍ଲଂଘନ କରିବା ମଧ୍ୟ ଉଚିତ ନୁହଁ। ଯଦି ସରକାର ପ୍ରତିଶ୍ରୁତି ଦେଉଛନ୍ତି, ତାହେଲେ ଆପଣ କାହିଁକି ଅପେକ୍ଷା କରୁନାହାନ୍ତି?
ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଇକି ପ୍ରତିଶ୍ରୁତିର ପାହାଡ଼ କରିସାରିଲେଣି ସରକାର ଆମକୁ, ଆଉ ଆମର ସରକାରଙ୍କ ଉପରେ ଭରସା ନାହିଁ। କିଏ ବି ଗୋଟେ କୁହନ୍ତୁ ନା, କୌଣସି ମନ୍ତ୍ରୀ, ଏତେ ମିଡିଆରେ ଚର୍ଚ୍ଚା ହଉଛି, ମନ୍ତ୍ରୀ କେବେ ଗୋଟେ ନିଜସ୍ୱ ଆଡୁ କହିଲେଣି କି, ଲିଖିତ ପ୍ରତିଶ୍ରୁତି ଦେଲେଣି କି ନା ଆମେ 10 ଦିନ ହେଲା 11 ଦିନ ହେଲା ଆନ୍ଦୋଳନରେ ବସିଛୁ, କୌଣସି ଗୋଟେ ସରକାରୀ ଦଳର କିଏ ଯାଇ କିଛି ଭାଷଣ ଦେଇଛନ୍ତି କି ବା ଆମକୁ ବୁଝେଇଛନ୍ତି କି? କିଛି ନାହିଁ। ନା ମୁଁ ବି ଗୋଟେ ମାନ୍ୟବର ବିଧାୟକଙ୍କୁ ପ୍ରଶ୍ନ କରୁଛି ଯେ ସିଏ କେବେ ଆଲୋଚନା କରିଛନ୍ତି କି ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଏ ସମସ୍ୟା ନେଇକି? ମୁଖ୍ୟମନ୍ତ୍ରୀ ଏ ବିଷୟରେ ଜାଣିଲେଣି କି? ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଏ ବିଷୟରେ ମୁଖ୍ୟମନ୍ତ୍ରୀ କି ଜଣେଇଲେଣି କି? ଆମେ ବି ଏବେ କନଫ୍ୟୁଜନରେ ଅଛୁ ବର୍ତ୍ତମାନ ଯେ ମୁଖ୍ୟମନ୍ତ୍ରୀ ଏ ବିଷୟରେ ଜାଣିନାହାନ୍ତି କି କୌଣସି କାହାର ବି ଗୋଟେ ଚିନ୍ତା ନାହିଁ। ମାନେ ଚୁକ୍ତିଭିତ୍ତିକ ଶିକ୍ଷକମାନେ ରାଜରାସ୍ତାରେ ବସିଛନ୍ତି, ବସିଥାନ୍ତୁ।
ପାଠ ଶିକ୍ଷା ବ୍ୟବସ୍ଥା ବିଗିଡ଼ି ଯାଉ, ସରକାର କୌଣସି ପଦକ୍ଷେପ ନାହିଁ। ଯଦି ନିଶବ୍ଦ ରାତିରେ ୟାକୁ ମେନନ ପାଇଁ ଯଦି ଗୋଟେ ଫାଶୀର 2ଟା ରାତିରେ ଯଦି ଫାଶୀ ପାଇଁ ବ୍ୟବସ୍ଥା କରାଯାଇ ପାରୁଛି, କୋର୍ଟ ଖୋଲା ଯାଇପାରୁଛି, 3760 ଚୁକ୍ତିଭିତ୍ତିକ ମାନେ ରାଜରାସ୍ତାରେ ବସନ୍ତି। ଏଜି କଣ ସରକାର, ଏଜି ସରକାରଙ୍କର ହଉଛନ୍ତି, ଏଜି ସରକାରଙ୍କ ହାତେ ଲମ୍ବା, ପୁନର୍ନିଯୁକ୍ତି ମଧ୍ୟ ଦେଇପାରିବେ। ସରକାର ଚାହିଁଲେ ମଧ୍ୟ ସରକାର କ୍ୟାବିନେଟ୍ ପାସ୍ କରିପାରିବେ, ଅର୍ଡିନାନ୍ସ ପାସ୍ କରିପାରିବେ, ପୁନର୍ନିଯୁକ୍ତି ହେଇପାରିବେ। ସରକାରଙ୍କ ପାଖରେ ଅଜସ୍ର ବାଟ ଅଛି। କିନ୍ତୁ ସରକାର କାହିଁ ଚୁପ୍ ବସୁଛନ୍ତି, ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କଲାଣି ସମସ୍ତଙ୍କ ପାଇଁ, ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କ ପାଇଁ, ଶିକ୍ଷକ ମଲ୍ଲେ ଆ ପରଠାରୁ ଆଉ କୌଣସି ଏ ସରକାର
ଯେଭଳି ଭାବେ ଶ୍ରୀଯୁକ୍ତ ମିଶ୍ର ଏବେ କହୁଥିଲେ ଯେ ଆମେ ବିଚାର ବିମର୍ଶ କରୁଛୁ ଏବଂ ହୁଏତ ଜାନୁଆରୀ 10 ନୁହେଁ, ତାଠୁ ମଧ୍ୟ ଶୀଘ୍ର ଆମେ ଇଏ ନେଇ କିଛି ସମାଧାନ କରିବୁ, ସମସ୍ୟାର ସମାଧାନ କରିବୁ।
ସରକାର ଆମକୁ 5ଟା ଦିନ ତ ସ୍ପଷ୍ଟୀକରଣ ଦେଇ ଦିଅନ୍ତୁ, ଆମେ ରାଜରାସ୍ତାରେ ଉଠିଯିବୁ। ମାନ୍ୟବର ବିଧାୟକଙ୍କୁ ମଧ୍ୟ ପ୍ରଶ୍ନ କରୁଛି, ଗଣଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ପ୍ରଶ୍ନ କରୁଛି, ସରକାର ଏତିକି କହିଦିଅନ୍ତୁ ଯେ ଯୋଉ ଆଜି ଯୋଉ ଆନ୍ଦୋଳନକୁ ଆସିଛନ୍ତି, ଏଇଟା ସରକାରଙ୍କର ଭୁଲ ନା ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କ ଭୁଲ, ଏତିକି ଗୋଟେ ସ୍ପଷ୍ଟୀକରଣ ଦିଅନ୍ତୁ। ଯୋଉ ଆଜି 3760 ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ ଛଟେଇ କରାଯାଇଛି, ସେମାନଙ୍କୁ କେବେ ପୁନର୍ନିଯୁକ୍ତି ଦିଆଯିବ?
ଶ୍ରୀଯୁକ୍ତ ମିଶ୍ର, କଣ ରଖିବେ ଏହାର ଜବାବ?
ସେମାନଙ୍କୁ
ସରକାରଙ୍କର ଭୁଲ ନା ଚୁକ୍ତିଭିତ୍ତିକ ଶିକ୍ଷକର ଭୁଲ?
ଶୁଣନ୍ତୁ,
ଏବଂ ଆପଣ କହିଲେ ମୁଁ ଦୁଇ ଜଣଙ୍କ ସାଙ୍ଗରେ ଅଛି।
ଆଚ୍ଛା ଶୁଣନ୍ତୁ, government is not above judiciary. ଆପଣ ଜାଣି ରଖିବା ଉଚିତ, ମାନ୍ୟବର କୋର୍ଟ ନିଜେ ଆମର ଯିଏ ଅଛନ୍ତି ସେକ୍ରେଟାରୀ ଏଜୁକେସନ ଡିପାର୍ଟମେଣ୍ଟର, ତାଙ୍କୁ ପର୍ସନାଲ ଆପିୟରାନ୍ସ କରେଇଲେ ଏବଂ ତାଙ୍କୁ କୁହାଗଲା ଯେ ଛଟେଇ କରାଯାଉ ବୋଲି। ଏଇଟା ଗଭର୍ଣ୍ଣମେଣ୍ଟର, ଏଇଟା ସମସ୍ତେ ଜାଣନ୍ତି, କେବଳ ପେପରରେ ବାହାରିଛି ନୁହେଁ, ଏଇଟା ହଉଛି ପର୍ସନାଲ ଆପିୟରାନ୍ସ କରି ସେକ୍ରେଟାରୀଙ୍କୁ କହିଲେ।
ନାଇଁ ସାର୍, କୌଣସି ଜାଗାରେ ଛଟେଇ କଥା କୁହାଯାଇନି।
ତା ସତ୍ତ୍ୱେ ମଧ୍ୟ ଆମେ ଚାହୁଁଛୁ, ଯେହେତୁ ସେମାନେ ଏତେ ଗୁଡ଼ିଏ ଶିକ୍ଷକ ଛଟେଇ ହେଇଛନ୍ତି, ସରକାର ସବୁବେଳେ ସହାନୁଭୂତିଶୀଳ। ଏବଂ ମୁଁ ପ୍ରଦୀପ ବାବୁଙ୍କୁ କହିବାକୁ ଚାହୁଁଛି ଯେ ମୁଁ ପରଦିନ ମାନ୍ୟବର ମନ୍ତ୍ରୀଙ୍କ ସାଙ୍ଗେ ଫୋନରେ ତାଙ୍କ ବିଷୟରେ କଥା ହେଇଛି, ଯେହେତୁ ମୋତେ ସେମାନେ ଅନୁରୋଧ କରିଥିଲେ। ଏବଂ ଗତକାଲି ଯେତେବେଳେ ମାନ୍ୟବର ମନ୍ତ୍ରୀଙ୍କ ପାଖରେ ମିଟିଂ ହେଉଥିଲା, ମୁଁ ମଧ୍ୟ ସେଠି ଯାଇ ଯୋଗ ଦେଇଥିଲି ଏବଂ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଯେଉଁ ସବୁ ବିଭିନ୍ନ ଦାବି ଗୁଡ଼ିକ ସମ୍ବନ୍ଧରେ ସେ ଗୋଟେ ନିଜ
ବିଷୟରେ ଆଲୋଚନା ହେଇଥିଲା। ଶ୍ରୀଯୁକ୍ତ ମିଶ୍ର, ଏତେ ବିଳମ୍ବ କାହିଁକି?
ସେ ଗୋଟେ ସେ ଗୋଟେ ହାତ ଲେଖା ପେପର ମଧ୍ୟ ଦେଇଥିଲେ, ଯୋଉ ଦୁଇଟି ଯାକ ପେପର ମଧ୍ୟ ମୁଁ ପ୍ରଦୀପ ବାବୁ ଏବଂ ତାଙ୍କ ସଂଘକୁ ହସ୍ତାନ୍ତର କରିଥିଲି।
11 ଦିନର ଆନ୍ଦୋଳନ ପରେ ଶ୍ରୀଯୁକ୍ତ ମିଶ୍ର, ଗୋଟେ କଥା ଗୋଟେ ପ୍ରଶ୍ନର ମୁଁ ଆନ୍ସର ଜାଣିବାକୁ ଚାହୁଁଛି।
ସେ ଜାଣି ରଖିବା ଉଚିତ।
ଶ୍ରୀଯୁକ୍ତ ମିଶ୍ର, ଯଦି ଆମେ ଦେଖିବା, ପୂର୍ବରୁ ମଧ୍ୟ ଦୁଇ ଦୁଇଟି ସଂଘ ଆଲୋଚନା କରିଥିଲେ ଏବଂ ଆର୍ଥିକ ବୋଝ ପଡୁଛି କି? କାହିଁକି ନା ଯଦି ଆମେ ଦେଖିବା, ସେତେବେଳେ ଯେତେବେଳେ ମୌସୁମୀ ଅଧିବେଶନ ଚାଲିଥିଲା, ସେତେବେଳେ କୁହାଯାଇଥିଲା ଯେ ଅର୍ଥ ବିଭାଗ ସହିତ ମଧ୍ୟ ଆମର ଆଲୋଚନା ଚାଲିଛି, ବୁଝାମଣା ହେଉଛି, ତାଙ୍କର ସଜେସନ ମଧ୍ୟ ନିଆଯାଉଛି। କୋଉଠି ନା କୋଉଠି ଆର୍ଥିକ ବୋଝ ପଡୁଛି କି?
ନାଇଁ, ଦେଖନ୍ତୁ, ଆର୍ଥିକ ବୋଝ ତ ସରକାର ତ ସେମାନଙ୍କୁ ଦେଇଥିଲେ ଜବ୍, ସରକାର ତ ସେ ଆର୍ଥିକ ବୋଝ ସହୁଥିଲେ।
ଏବେ ଯୋଉ ଛଟେଇ କରିନେଲେ, କୋଉଠି ନା କୋଉଠି ଆର୍ଥିକ ବୋଝ ପଡୁଛି କି?
ତେଣୁ କୋର୍ଟ ଅର୍ଡର କ୍ରମେ ଛଟେଇ ହେଇଛି, ସରକାର ତାର ନିଜସ୍ୱ ନିଷ୍ପତ୍ତିରେ ଛଟେଇ କରିନାହାନ୍ତି।
ଆର୍ଥିକ ସମସ୍ୟା ନାହିଁ?
ନାଇଁ, ଆର୍ଥିକ ସମସ୍ୟା ପାଇଁ ନୁହେଁ। ଆମେ ସରକାର ତ ତାଙ୍କୁ ଚାକିରି ଦେଇଥିଲେ, କିନ୍ତୁ କୋର୍ଟ ଯେତେବେଳେ ଦେଲା, ଯେହେତୁ ମୁଁ ବାରମ୍ବାର କହି ଆସିଛି, ଜୁଡିସିଆରୀ ଉପରେ ସରକାର କୌଣସି ନିଷ୍ପତ୍ତି ନେଇପାରିବନି, ଆମକୁ ସମ୍ମାନ ଦେବାକୁ ପଡିବ କୋର୍ଟର।
ଶ୍ରୀଯୁକ୍ତ ମିଶ୍ର, ମୋର ଶେଷ ପ୍ରଶ୍ନ ଆପଣଙ୍କୁ। ଯଦି ଆମେ ଦେଖିବା, ଠିକ ଅଛି, ସେମାନେ ତାଙ୍କର ସଠିକ ଡିମାଣ୍ଡ ନେଇକି ଗଲେ, ସରକାର ମଧ୍ୟ ତାଙ୍କର ଆଇନ ବାଟରେ ଅଛନ୍ତି, କିନ୍ତୁ ହେଲେ ଏଇଥିପାଇଁ ଉତ୍ତରଦାୟୀ କିଏ? ସରକାର, ଶିକ୍ଷକ ନା ବ୍ୟବସ୍ଥା? କାହାକୁ ଆପଣ ଦାୟୀ କରିବେ? ଗୋଟେ ଲାଇନରେ ମତେ ଆନ୍ସର ଦିଅନ୍ତୁ, ସମୟ ବହୁତ କମ ଅଛି। ଶ୍ରୀଯୁକ୍ତ ମିଶ୍ର।
ଏଇଠି କେହି ଉତ୍ତରଦାୟୀ ନୁହେଁ। ଏଇଟା ହଉଛି ସେମାନଙ୍କର କେଉଁଭଳି ଭାବରେ ସମସ୍ୟା ସମାଧାନ ହେଇପାରିବ, ସେମାନେ ତାଙ୍କର ଛାତ୍ର ସମାଜକୁ ଠିକ ଭାବରେ ସେମାନେ ଯିବେ, ଫେର ତାଙ୍କର ପାଠ ପଢା ସେଥିପାଇଁ ମୁଁ ତାଙ୍କୁ ନିବେଦନ କରିବି, ସେମାନେ ଧୈର୍ଯ୍ୟ ଧରନ୍ତୁ।
କେମିତି ସମାଧାନ ହେଇପାରିବ ଶ୍ରୀଯୁକ୍ତ ମିଶ୍ର?
ତାଙ୍କୁ ଗୋଟେ ଡେଡଲାଇନ ବି ଦିଆହେଇଛି, ସେମାନେ ତା ଭିତରେ ନିଶ୍ଚିତ ଭାବରେ ସରକାରଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସେମାନେ ତାଙ୍କର ଅନଶନ ପ୍ରତ୍ୟାହାର କରନ୍ତୁ। ନିଶ୍ଚିତ ଭାବରେ ଆମେ ଚାହିଁବୁ ଯେ ସେମାନେ ଆମରି ଶିକ୍ଷକମାନେ, ଆମର ତାଙ୍କ ପ୍ରତି ସହାନୁଭୂତି ଅଛି, ଆମେ ନିଶ୍ଚିତ ଭାବରେ ତାଙ୍କର ସମସ୍ୟା ସମାଧାନ କରିବା ପାଇଁକି ଆମେ ସବୁବେଳେ ସକାରାତ୍ମକ ମନୋଭାବରେ ଅଛୁ। ତାଙ୍କୁ ମୁଁ ଏଇ ନିବେଦନ ରଖୁଛି।
ଶ୍ରୀଯୁକ୍ତ ଆଚାର୍ଯ୍ୟ।
ନାଇଁ, ଗୋଟେ କଥା ହେଲା ଯେ
ଉତ୍ତରଦାୟୀ କିଏ ପ୍ରଥମେ ଆଗେ ମତେ କୁହନ୍ତୁ କି ବ୍ୟବସ୍ଥା, ସରକାର ନା ଚୁକ୍ତିଭିତ୍ତିକ
ନାଇଁ, ସରକାର ଦାୟୀ ଏଇଥିପାଇଁ ଯେ ସରକାର ଯେତେବେଳେ ନିଯୁକ୍ତି ଦେଇଥିଲେ, ସେତେବେଳେ ପୁଙ୍ଖାନୁପୁଙ୍ଖ ବିଚାର କରିକିରି ନିଯୁକ୍ତି ଦେବାର ଥିଲା। ଯେତେବେଳେ ନିଯୁକ୍ତି ଦେଲେ, 6 ମାସ ଯାଏଁ ସେ ଦରମା ଚାକିରି
6 ମାସ ତ ଏବେ ବି ଦରମା ମିଳିନି।
ରିକ୍ରୁଟମେଣ୍ଟରେ କୋଉଠି ଡିଫେକ୍ଟ ରହୁଛି?
ଯଦି
ଯୋଗ୍ୟତା ଭିତରେ କୋଉଠି କମ ରହିଯାଉଛି କି?
ସରକାର ଠାରୁ ଆମେ ସେଇ କିସମର ଗୋଟେ ଡିସିସିଭ ଇଏ ନ ପାଇବେ, ତାହେଲେ କାହାଠାରୁ ପାଇବେ? ଯଦି କୋର୍ଟ ଯଦି ଭୁଲ ବୋଲିକିରି କହୁଛନ୍ତି ଏଇ ନିଯୁକ୍ତିଟା, ତାହେଲେ ବି ତ ସରକାରର ଭୁଲ। କାହିଁକି କୋର୍ଟ ନହେଲେ କହିନଥାନ୍ତା। ଆଉ କୋର୍ଟ ଯେତେବେଳେ, ଏବେ ମୁଁ ଟିଚର ମାନଙ୍କ କହିବି ଯେ ବହୁତ ଏଡାମେଣ୍ଟ ହେବାର କୌଣସି ଆବଶ୍ୟକତା ନାହିଁ ଯେ ଯଦି ସରକାର କହୁଛନ୍ତି ଆଉ 3-4 ଦିନ ଭିତରେ ସେ କୋର୍ଟ ଅର୍ଡର ଆସିଯିବ, ତାହେଲେ
ସମାଧାନର ବାଟ କେବଳ ଏଇଟା, କିଏ ଅପେକ୍ଷା କରିବେ?
କିଏ ଅପେକ୍ଷା କରିବାକୁ ଟିଚରଙ୍କୁ ପଡିବ ହିଁ ପଡିବ। ଏଇଥିପାଇଁ ଯେ ମୁଁ ବି ନିଜେ ବି ଟିଚର, ଆମେ ନାଇଁ, ଆପଣ ଯଦି
ଦୋଷ କରିବେ, ଆମେ ଅପେକ୍ଷା କରିବୁ। ଆମକୁ ଯଦି ଛଟେଇ କରାଗଲା, ହାଇକୋର୍ଟ ବି ତ କହିଥିଲା ଯୋଉମାନେ ଅଥରିଟି, ଯୋଉମାନେ ନିଯୁକ୍ତି ଦେଇଥିଲେ।
ଆପଣ କାହାକୁ ଦୋଷ ଦଉଛନ୍ତି ଶ୍ରୀଯୁକ୍ତ ପ୍ରଧାନ? ବ୍ୟବସ୍ଥା,
ସରକାରକୁ ହିଁ ଦୋଷ।
ନା, ଏଟା ସରକାର ଏଥିରେ ପୁରା ଟୋଟାଲି ମାତ୍ରା ଇନଭଲଭ ଅଛନ୍ତି।
ଚୁକ୍ତିଭିତ୍ତିକ ଶିକ୍ଷକ, ସରକାର। ସରକାର ମିଶ୍ର, ଶ୍ରୀଯୁକ୍ତ ଆଚାର୍ଯ୍ୟ ଯୋଉ କଥା ଉଠେଇଲେ ରିକ୍ରୁଟମେଣ୍ଟର, ଆପଣଙ୍କ ଠାରୁ ମଧ୍ୟ ମୁଁ ପ୍ରତିକ୍ରିୟା ଜାଣିବାକୁ ଚାହିଁବି।
ଯଦି ଆମକୁ ଛଟେଇ କରାଗଲା
ରିକ୍ରୁଟମେଣ୍ଟରେ କୋଉଠି ଦୋଷ ତ୍ରୁଟି ରହିଯାଉଛି କି? ଯୋଗ୍ୟତା ଭିତରେ
ଦୋଷ ତ୍ରୁଟି କିଛି ହେଇନି। ଶୁଣନ୍ତୁ, ଯୋଉ ବୟସକୁ ନେଇ ବି ଯୋଉ କହୁଛନ୍ତି 32 ଏବଂ 42, ତେଣୁ କୋର୍ଟ ଗୋଟେ ଡିସିସନ ଦେଇଛନ୍ତି ତାଙ୍କର ଏଜ୍ ଏବଂ ଅନ୍ୟାନ୍ୟ ସଂକ୍ରାନ୍ତୀୟ, ସେଥିରେ ସରକାର କଣ କରିପାରିବେ? କୋର୍ଟ, ଆମେ ତ ତାଙ୍କୁ ଚାହୁଁଛୁ ଯେ ସେମାନେ ଆଉଥରେ ପୁନର୍ନିଯୁକ୍ତି ପାଆନ୍ତୁ, କିନ୍ତୁ ଆମେ ସେପଟେ କୋର୍ଟର ରାୟକୁ ମଧ୍ୟ ମାନିବୁ ଏବଂ ଆଶା କରିବୁ କୋର୍ଟର ରାୟ ତାର ପରିଧି ଭିତରେ ସରକାର ଯିବେ। ସରକାରଙ୍କର କୌଣସି ଭୁଲ ନାହିଁ। ସରକାର ଗୋଟିଏ ଏଜ୍ ପ୍ରୋବ୍ଲେମକୁ ନେଇ ଯୋଉ ସମସ୍ୟା ହେଇଥିଲା, ସେଥିରେ ଆମେ ମଧ୍ୟ ତାଙ୍କ ଫେଭରରେ ଅଛୁ ଏବଂ ସେମାନେ ଅପେକ୍ଷା କରନ୍ତୁ କୋର୍ଟର ଯୋଉଟା ଅଛି ଆପଣଙ୍କର।
ଯଦି ବି ଓଭରେଜ କଥା ଆପଣ ଇସ୍ୟୁ ସାର୍, ଗୋଟେ ମିନିଟ୍, ଯଦି ଆପଣ ଓଭରେଜ କଥା ଇସ୍ୟୁ କରୁଛନ୍ତି, ମୁଁ କହିବାକୁ ଚାହେଁ ବର୍ତ୍ତମାନ 1860 ପୋଷ୍ଟ ଭ୍ୟାକେଣ୍ଟ ଅଛି।
ନାଇଁ ନାଇଁ ନାଇଁ
ରାଜରାସ୍ତାରେ ଚାଷୀ, ତାର କୌଣସି ନିଷ୍କର୍ଷ ବାହାରି ପାରୁନାହିଁ, କାହିଁକି ନା ଯେ ଶିକ୍ଷକ ସଂଘର ସଭାପତି ରହିଛନ୍ତି ପ୍ରଦୀପ୍ତ ପ୍ରଧାନ, ସେ ତାଙ୍କ ଜିଦ୍ରେ ଅଟଳ, ଯେପର୍ଯ୍ୟନ୍ତ ସମସ୍ୟାର ସମାଧାନ କରାଯାଇ ନାହିଁ ଆମେ ଆନ୍ଦୋଳନରତ ରହିବୁ। ଏବଂ ସେପଟେ ବିଧାୟକ ପ୍ରିୟଦର୍ଶୀ ମିଶ୍ର କହୁଛନ୍ତି,
ପ୍ରଦୀପ ବାବୁ ଯୋଉ କହୁଛନ୍ତି, ଭ୍ୟାକେନ୍ସି କଥା କହୁଛନ୍ତି, ମୁଁ ଜାଣେ ସ୍କୁଲ ମାନଙ୍କରେ ଭ୍ୟାକେନ୍ସି ଅଛି, ମାଟ୍ରିକୁଲେସନ ଏକ୍ଜାମିନେସନ ଅଛି। ସରକାର ସେ ସବୁ ଦିଗକୁ ବିଚାରକୁ ନେଇଛନ୍ତି। ସେ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବେ ଯାହା ହବ ତାଙ୍କ ପାଇଁ ଭଲ ହବ।
ମିଶ୍ର, ବିଧାୟକ ଶ୍ରୀଯୁକ୍ତ ମିଶ୍ର ମଧ୍ୟ ପ୍ରତିଶ୍ରୁତି ଦଉଛନ୍ତି ଯେ ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ରୂପେ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘର ଯେଉଁ ସମସ୍ୟା ରହିଛି ତାର ସମାଧାନ କରାଯିବ। ଏବଂ ଯାହା ଶ୍ରୀଯୁକ୍ତ ଆଚାର୍ଯ୍ୟ ମଧ୍ୟ ଆମ ସହିତ ଥିଲେ ଏବଂ କହୁଥିଲେ ଯେ ଶିକ୍ଷକମାନେ ସୀମା ଉଲ୍ଲଂଘନ କରିବା ଉଚିତ ନୁହେଁ, ଅପେକ୍ଷା କରନ୍ତୁ, ସରକାରଙ୍କ ପ୍ରତିଶ୍ରୁତି ଉପରେ ଭରସା ରଖନ୍ତୁ, ନିଶ୍ଚିତ ରୂପେ ସମସ୍ୟାର ସମାଧାନ ହେବ। ଏବଂ ଆମେ ହିଁ ଏହା ବି ଆଶା କରିବୁ ଯେ ଶୀଘ୍ର ଚୁକ୍ତିଭିତ୍ତିକ ଶିକ୍ଷକ ସଂଘର ଯେଉଁ ସମସ୍ୟା ରହିଛି ତାର ସମାଧାନ ହେଉ ଏବଂ ଛାତ୍ରଛାତ୍ରୀମାନେ
ସରକାର ଯଦି ପ୍ରତିଶ୍ରୁତି ଦେଲେ ତାକୁ ପାଳନ
କରନ୍ତୁ। ସରକାର ତାଙ୍କ ପ୍ରତିଶ୍ରୁତି ପାଳନ କରନ୍ତୁ ଏବଂ ଏହି ସମସ୍ୟାର ସମାଧାନ ହେଉ ଏବଂ ପିଲାମାନେ ୟା ଦ୍ୱାରା ପ୍ରଭାବିତ ନ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ ଆମ ସହିତ ଆଲୋଚନାରେ ସାମିଲ ହେବା ପାଇଁ।